ଶ୍ରୀକୃଷ୍ଣ ଗୋଶାଳା ଠାରେ ରାଧାକୃଷ୍ଣଙ୍କ ପ୍ରାଣ ପ୍ରତିଷ୍ଠା ଯୋଗଦେଲେ ଧର୍ମେନ୍ଦ୍ରପ୍ରଧାନ। ସମ୍ବଲପୁରର ବହୁ ପ୍ରାଚୀନ ପୋତାପଲ୍ଲୀ ସ୍ଥିତ ଶ୍ରୀକୃଷ୍ଣ ଗୋଶାଳା ରାଧାକୃଷ୍ଣ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରପ୍ରଧାନ। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରପ୍ରଧାନ ମନ୍ଦିର ପ୍ରାଣ ପ୍ରତିଷ୍ଠା ଫଳକ ଉଦ୍ଘାଟନ କରିଛନ୍ତି। ଏହାସହ ଗୋଶାଳାକୁ ଯାଇ ଗାଈ ସେବା କରିଛନ୍ତି। ଗାଈଙ୍କୁ ଖାଦ୍ୟ ଖୁଆଇ ଆନନ୍ଦ ଲାଭ କରିଥିବା ସହ ଆମ ହିନ୍ଦୁ ଧର୍ମର ଏକ ପରମ୍ପରା ରହିଥିବା କହିଛନ୍ତି। ଏହାସହ ପ୍ରଥମେ ଏହି ଗୋଶାଳାଟି ସମ୍ବଲପୁର ମନ୍ଦିରର ପାଖରେ ଥିବାବେଳେ ସମ୍ବଲପୁରୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପରେ ଏହି ଗୋଶାଳାଟି ପୋତାପଲ୍ଲୀକୁ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟରେ ଗୋଚାଲାଣ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କେବଳ ଚାଲାଣ ରୋକିଲେ ହେବ ନାହିଁ, ବରଂ ତାଙ୍କର ସେବା କରିବା ଆବଶ୍ୟକ ଥିବା କହିଛନ୍ତି। ଏହାସହ ବର୍ତ୍ତମାନ ସରକାର ଗୋବଂଶ ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସମ୍ବଲପୁର ରମାକାନ୍ତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଶ୍ରୀ ନ୍ୟୁଜ୍।
ସ୍ଥାନୀୟ ସମ୍ବଲପୁର ଶ୍ରୀକୃଷ୍ଣ ଗୋଶାଳାର ଯୋଉ ନୂଆ ପରିସର ନିର୍ମାଣ ହେଇଛି, ଏଇଟା ୟାର 2 ବର୍ଷ ପୁରା ହେଲା। ପ୍ରଥମେ ଏଇଟା ସହର ଭିତରେ ଥିଲା, ମା ସମଲେଇଙ୍କ ପାଖରେ ଥିଲା। ସମଲେଇ ପ୍ରକଳ୍ପର ଉନ୍ନତିକରଣ ପରିକଳ୍ପନା ଭିତରେ ଏଇଟାକୁ ଟିକେ ସ୍ଥାନାନ୍ତରିତ କରିବା ପାଇଁ ପଡ଼ିଲା। ଏଇଠି ବହୁତ ବଦାନ୍ୟ ବ୍ୟକ୍ତି 1940 ମସିହାରୁ ଏଇଠି ଜାଗା ଦେଇଥିଲେ। ସେ ପରିବାରର ନାଁ ହେଲା
କାମଠିବାଲା ପରିବାର।
କାମଠିବାଲା ପରିବାରର ବଦାନ୍ୟତା କାରଣରୁ ଏଇଠି ଗୋଟେ ସହରର ଉପକଣ୍ଠରେ ବଡ଼ ଜାଗା ମିଳିପାରିଛି। ଆମ ସମସ୍ତଙ୍କର ସନାତନ ସମାଜର, ହିନ୍ଦୁ ସମାଜର ବଡ଼ ଆସ୍ଥା ହେଲା ଗୋମାତା। ଆମର ଗୋମାତାଙ୍କ ସେବା ସମ୍ବଲପୁରରେ ବିଭିନ୍ନ ଜାଗାରେ ବଡ଼ ଶ୍ରଦ୍ଧାପୂର୍ଣ୍ଣ ଭାବେ ପାଳନ କରାଯାଇଥାଏ। ଓଡ଼ିଶାରେ ବି ପାଳନ କରାଯାଇଥାଏ, ଦେଶରେ ବି ପାଳନ କରାଯାଇଥାଏ। ଆମର ଏଇଠି ମୁଁ ଆଜି ଗୋଶାଳାକୁ ଆସିକି ନିଜକୁ ବହୁତ ସୌଭାଗ୍ୟଶାଳୀ ଅନୁଭବ କରୁଛି, ବହୁତ ପବିତ୍ର ଅନୁଭବ କରୁଛି। ଆଜି ଏଇଠି ରାଧାକୃଷ୍ଣଙ୍କର ବି ନୂଆ ମନ୍ଦିର ଏଇଠି ଆଜି ଶୁଭାରମ୍ଭ ହେଲା, ପ୍ରାଣ ପ୍ରତିଷ୍ଠା ହେଲା। ସନ୍ଥ ସମାଜ ଏକାଠି ହେଇଛନ୍ତି, ସଜ୍ଜନ ବୃନ୍ଦ ଏକାଠି ହେଇଛନ୍ତି, ନାମ ସଂକୀର୍ତ୍ତନ ଚାଲିଛି। ୟାର ପବିତ୍ରତା ନିଶ୍ଚିତ ଭାବେ ସମାଜ ଉପରେ ପଡ଼ିବ। ଦେଖନ୍ତୁ, ୟାର ସରକାର ତ ତାଙ୍କ ପଦକ୍ଷେପ ନିଶ୍ଚିତ ନେବା ଉଚିତ ଆଉ ନେଉଛନ୍ତି ବି। ଏଠି ନିକଟରେ ଅନେକ କଥା ଏସବୁ ସାମ୍ନାକୁ ଆସିଛି, କିନ୍ତୁ ବଡ଼ ଆହ୍ୱାନ ହେଲା ଯେ ଗୋ ସମ୍ପଦକୁ କେମିତି ସୁରକ୍ଷିତ ରଖିବା। ୟାକୁ କେବଳ ଅଟକେଇ ଦେଲେ ତ ହେବନି, ଅଟକେଇଲା ପରେ ୟାର ସେବା କରିବା। ମୁଁ ଏବେ ଅନୁଗୁଳ ଗୋଶାଳାକୁ ଯାଇଥିଲି। ଆମ ରାଜ୍ୟ ସରକାର ନୂଆ ସରକାର ହେଲା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏମାନେ ବିଭିନ୍ନ ଗୋ ସମ୍ପଦ ବିକାଶ ପାଇଁ ବ୍ୟବସ୍ଥିତ ଭାବେ ଗୋଶାଳାମାନଙ୍କୁ ସହାୟତା ଦେବା, ନୂଆ ଗୋଶାଳା ଖୋଲିବା, 20,000 ଟଙ୍କା ପ୍ରତି ଗୋ ସମ୍ପଦ ପ୍ରତି ସରକାରୀ ଅନୁଦାନ ବ୍ୟବସ୍ଥା କରିବା, ଏସବୁ ପଦକ୍ଷେପ ନିଆଯାଉଛି। ୟାକୁ ଆହୁରି ଆଗାମୀ ଦିନରେ ବଢ଼ାଯିବ।